ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଲା। ଯେତେବେଳେ ବି କ୍ରିକେଟ ମ୍ୟାଚ୍ ହେଇଥାଏ, ସୁରକ୍ଷା ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ତେଣୁ ସେ ବିଷୟରେ ଆଜି ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ଲେୟାର ମାନଙ୍କର 10 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ, ମାନେ ଆସି ପହଞ୍ଚିବା ପରଠୁ, ମେଫେୟାର ହୋଟେଲରେ ରହିବାଠୁ, ପ୍ରାକ୍ଟିସ ପାଇଁ ମ୍ୟାଚ୍ର ଆଗ ଦିନ ବାରବାଟୀ ଷ୍ଟାଡିୟମ ଆସିବାଠୁ ଏବଂ ମ୍ୟାଚ୍ ଦିନର ଯେଉଁ ଆରେଞ୍ଜମେଣ୍ଟ ଏବଂ ମ୍ୟାଚ୍ ପରେ ଫେରିବା ପର୍ଯ୍ୟନ୍ତ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସୁରକ୍ଷା ବ୍ୟବସ୍ଥା, ତାକୁ କମିଶନରେଟ ପୁଲିସ ନିଷ୍ଠାର ସହିତ କଡ଼ାକଡ଼ି ଭାବରେ କରିବ। ତାର ବ୍ୟବସ୍ଥା ଆମେ କରୁଛୁ। ଆମର ପୁଲିସ ବିଭାଗ ତରଫରୁ ମଧ୍ୟ ଆମେ ପ୍ରାଥମିକ ମିଟିଂ କରିସାରିଛୁ, ସ୍ପଟ ଭିଜିଟ୍ ବି ସରିଛି। ପୁଣି ଆଜିର ମିଟିଂ ପରେ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଜି ଯେଉଁ ମିଟିଂ ହେଲା, ସମସ୍ତେ ଆମେ ପୁଣି ଷ୍ଟାଡିୟମ ଭିଜିଟ୍ କରି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ସବୁ ନବୁ। ଆପଣମାନେ ଜାଣିଛନ୍ତି ଯେ କିଛି ଟିକଟ ଅନଲାଇନ ବିକ୍ରି ହେବ, କିଛି ଟିକଟ ଫିଜିକାଲ ବିକ୍ରି ହେବ। ଯେଉଁ ଅନଲାଇନ ଟିକଟର ଯେଉଁ କପି ନେବାକୁ ଲୋକ ଆସନ୍ତି, ତେଣୁ ଗୋଟେ ବିରାଟ ଆରେଞ୍ଜମେଣ୍ଟ କରାଯାଏ, ଯାହାର ଗୋଟେ ଅର୍ଗାନାଇଜ ୱେରେ ଆରେଞ୍ଜମେଣ୍ଟ କରିବା ପାଇଁ ପୁଲିସ ବ୍ୟବସ୍ଥା ରହିଛି, ତାର ବ୍ୟବସ୍ଥା ଆମେ କରୁଛୁ। ଷ୍ଟାଡିୟମ ଭିତରେ ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଆପଣ ଅତୀତରେ ବହୁତ କ୍ରିକେଟ ମ୍ୟାଚ୍ ଏଠି ହେଇଛି, ତେଣୁ ଏଇଟା ଓଡ଼ିଶା ପୁଲିସ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ସବୁ ଦିଗକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ କରିଛୁ। ଯେମିତି ଗୋଟେ ବଡ଼ ବନ୍ଦୋବସ୍ତ ରହେ ଇଭାକୁଏସନ ପ୍ଲାନ୍, ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ ପ୍ରସ୍ତୁତି ରହିବା ଦରକାର। ତେଣୁ ତାକୁ ଆଖି ଆଗରେ ରଖି ଇଲାବୋରେଟ୍ ଇଭାକୁଏସନ ପ୍ଲାନ୍ ବି କରିଛୁ। ଫାୟାର ସେଫ୍ଟି ଯେଉଁ ବିଷୟରେ ଇସ୍ୟୁ ଉଠିଥିଲା, ତେଣୁ ସେ ବିଷୟରେ ଆଜି ବି ବିସ୍ତୃତ ଆଲୋଚନା କରାଗଲା। ଏଠି ଯେଉଁ ଅଗ୍ନି ନିର୍ବାପନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ସହିତ ଡିସ୍କସନ କରାଯାଇଛି। ତାଙ୍କୁ ବି କୁହାଯାଇଛି ସେମାନଙ୍କର ଆବଶ୍ୟକତା କ'ଣ କ'ଣ ରହିଛି, ଯୋଉଟାକୁ ସେମାନେ ଓସିଏକୁ ଜଣେଇଲେ ସେଇଟା କମ୍ପ୍ଲାଇ କରାଯିବ। ଆପଣଙ୍କର ସେଦିନ ଗୋଟେ ବଡ଼ ଦାୟିତ୍ୱ ରହିବ ଟ୍ରାଫିକ ବ୍ୟବସ୍ଥା, କାରଣ ଆପଣ ଜାଣିଛନ୍ତି 44,000 ହେଲା ଆମ ଷ୍ଟାଡିୟମର କାପାସିଟି। ତେଣୁ ପ୍ରାୟ 15,000 ଗାଡ଼ି ଏଠିକି ଆସିବ ବୋଲି ତାର